ନୂଆ ମୋଡ଼ ନେଲା କଲ୍ୟାଣ ମଣ୍ଡପ ପାଚେରୀ ଭୁଶୁଡ଼ି ପଡ଼ିବା ଘଟଣା। ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ନବନିର୍ମାଣ କଲ୍ୟାଣ ମଣ୍ଡପ ପାଚେରୀ ଏବେ ନୂଆ ମୋଡ଼ ନେଇଛି। ଏହି ପାଚେରୀକୁ କେହି ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗିଥିବା ଭୋଗଶାଳଦା ସରପଞ୍ଚ ବିଶ୍ୱନାଥ ସେନାପତି ନିମାପଡ଼ା ଥାନା ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସମାଜସେବୀ ଓ ସ୍ଥାନୀୟ ବାସିନ୍ଦା ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସରପଞ୍ଚ ବାବୁ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ମିଥ୍ୟା ଅଭିଯୋଗ କରିଥିବାର ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗଶାଳଦା ପଞ୍ଚାୟତର ନିମାପଡ଼ା ଚାରିଛକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହେଉଥିବା ରତ୍ନାକର ଦାସ କଲ୍ୟାଣ ମଣ୍ଡପ କାର୍ଯ୍ୟ ଶେଷ ହୋଇନଥିବା ବେଳେ ସାମାନ୍ୟ ବର୍ଷାରେ କଲ୍ୟାଣ ମଣ୍ଡପ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। କଲ୍ୟାଣ ମଣ୍ଡପ କାର୍ଯ୍ୟ ପାଇଁ ପାଖାପାଖି 50 ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ କରାଯାଇଥିବା ବେଳେ ନିମ୍ନମାନର କାମ ପାଇଁ ସାମାନ୍ୟ ବର୍ଷାରେ ପାଚେରୀ ଭୁଶୁଡ଼ି ପଡ଼ିଥିବା ନେଇ ଲୋକେ ଅଭିଯୋଗ ଆଣିଥିଲେ। ସେପଟେ ସରକାର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନିଷ୍କ୍ରିୟତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରଙ୍କ ଅର୍ଥ ଆତ୍ମସାତ ହେଉଥିବା ଦେଖିବାକୁ ମିଳୁଛି। ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସମେତ ପ୍ରଶାସନ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଖୋଦ୍ ସରପଞ୍ଚ ଥାନାରେ ଏତଲା ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ା ବ୍ଲକ ଭୋଗଶାଳଦା ପଞ୍ଚାୟତରେ ପାଚେରୀ ଭୁଶୁଡ଼ି ପଡ଼ିଥିବା ଘଟଣା ନେଇ ଏବେ ରାଜନୀତି ଜୋର ଧରିଛି। ପାଚେରୀକୁ କିଏ ଭାଙ୍ଗିଛି ଏବଂ ପାଚେରୀ ନିମ୍ନମାନର କାମ ପାଇଁ ଭାଙ୍ଗିଛି ନା ଦୁର୍ବୃତ୍ତମାନେ ପାଚେରୀକୁ ଭାଙ୍ଗିଛନ୍ତି, ଏହା ତଦନ୍ତର ଆବଶ୍ୟକତା ରହିଛି। Bureau report, rural news.
କଲ୍ୟାଣ ମଣ୍ଡପ ପାଚେରୀ ସାଧାରଣ ବର୍ଷା, ଅସରାଏ ବର୍ଷାରେ ବର୍ତ୍ତମାନ ପାଚେରୀ ଭୁଶୁଡ଼ି ପଡ଼ିଲାଣି। ତେଣୁକରି ୟା ପରେ ବର୍ତ୍ତମାନ ସରପଞ୍ଚ ଯାଉଛନ୍ତି କେସ୍ ଦେବାକୁ। ଇଏ ଗୋଟେ ଦୁଃଖଦାୟକ ଘଟଣା, ଯାହାଫଳରେ କି ଇଏ ଗୋଟେ ସନ୍ଦେହ ଭିତରେ ରହିଲାଣି, ଯାହାଫଳରେ ଯେ କି ସେଠି କିଛି ନିମ୍ନମାନର କାମ ହୋଇଥାଇପାରେ। ଆଉ ଯାହାଫଳରେ ବର୍ତ୍ତମାନ ଆଜି ଯଦି ପାଚେରୀ ଭୁଶୁଡ଼ି ପଡ଼ିଲା, କାଲି ବର୍ତ୍ତମାନ କଲ୍ୟାଣୀ ମଣ୍ଡପ ବି କେଉଁ ସୁରକ୍ଷିତ ନୁହଁ। ତେଣୁ ତାର ଗୋଟେ ଉଚ୍ଚସ୍ତର କେତେ ଟଙ୍କା ଆସିଥିଲା ସେଠି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଥିଲା, ଆଉ ଠିକ୍ ବର୍ତ୍ତମାନ ସେଠି ମେଟାଲ ସବୁ ଠିକ୍ ମାରେ ଲାଗିଛି ନା ନାହିଁ, ତାର କେଉଁ ପରିମାଣରେ ବର୍ତ୍ତମାନ ଟଙ୍କା ତାର ବର୍ତ୍ତମାନ ଯାଞ୍ଚ କରିଥିଲେ କିଏ, ଆଉ ତା ଦେହରେ ବର୍ତ୍ତମାନ ଯେଉଁ ଟଙ୍କା ବି ସାଙ୍କସନ୍ ହେଲା, ସେ ଜେଇ ବି ଥିବେ, ତାର ଭିଏଲ୍ଡବ୍ଲ୍ୟୁ ବି ଥିବେ, ପଞ୍ଚାୟତର ସରପଞ୍ଚ ଥିବ। ସରପଞ୍ଚଙ୍କର ଏଇଟା ଗୁରୁ ଦାୟିତ୍ୱ। ତେଣୁ ସରପଞ୍ଚ ଯାଉଛନ୍ତି କେସ୍ ଦେବାକୁ। ବର୍ତ୍ତମାନ ସରପଞ୍ଚ ଯେଉଁ କେସ୍ଟି ଦେଇଛନ୍ତି ଆଉ ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଦେଲେ, କ'ଣ ସରପଞ୍ଚ ଜାଣିଛନ୍ତି? ତେଣୁ ଇଏ ଦୁର୍ବୃତ୍ତମାନଙ୍କ ନାଁରେ କେସ୍ ଦେଇଛି, ତାହେଲେ ସେ ଦୁର୍ବୃତ୍ତ କିଏ? ସେମାନଙ୍କୁ ଆଗ ଚିହ୍ନଟ କରାଯାଉ, ପ୍ରକୃତ ଦୁର୍ବୃତ୍ତ ଭାଙ୍ଗିଛନ୍ତି କି ଇଏ ଗୋଟେ ଦୁର୍ନୀତିର ବର୍ତ୍ତମାନ ହେଇକି ୟାକୁ ଗୋଟେ ବାହାନା କରିକି ଗୋଟେ କରାଯାଇଛି। ତେଣୁକରି ଇଏ ଗୋଟେ ସନ୍ଦେହ ଭିତରେ ରହିଲି। ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ୟାର ବର୍ତ୍ତମାନ ବ୍ଲକର ବିଡ଼ିଓ ବର୍ତ୍ତମାନ ୟା ଦେହରେ ବର୍ତ୍ତମାନ ତାଙ୍କଠୁ ବି ପ୍ରତିକ୍ରିୟା ନେବା ଦରକାର ଯେ ବର୍ତ୍ତମାନ ଇଏ ଯେଉଁ ବର୍ତ୍ତମାନ ସମସ୍ୟା ହେଇଛି, ଇଏ ସବୁ ସନ୍ଦେହ ଭିତରେ ରହିଲାଣି। ହେଇଥାଇପାରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁକା ଇଏ ବର୍ତ୍ତମାନ ଗୋଟେ ଥାନାକୁ ଅଭିଯୋଗ ନେଇଛନ୍ତି। ତେଣୁକରି ଯଦିଓ ସେ ନେଇଛନ୍ତି, ତାର ପ୍ରମାଣ ହେବା ଦରକାର। ତେଣୁକରି ସେ ଦୁର୍ବୃତ୍ତ କିଏ, ସେ ଯେତେ ଶୀଘ୍ର ସେ ଦୁର୍ବୃତ୍ତକୁ ଚିହ୍ନଟ କରିବା ଦରକାର। ଯଦି ସେ ଦୁର୍ବୃତ୍ତକୁ ଚିହ୍ନଟ ନ କରି ନା ଇଏ ବର୍ତ୍ତମାନ ଗୋଟେ ବାହାନା କରୁଛନ୍ତି, ତେଣୁକରି ପ୍ରକୃତ ନୀତି ବର୍ତ୍ତମାନ କରାଯାଇଛି। ତେଣୁ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇକି ଦୋଷୀଙ୍କ ବିରୁଦ୍ଧରେ ଗୋଟେ କଠୋରରୁ କଠୋର ପଦକ୍ଷେପ ନେବା ଦରକାର। ନବୀନ ବାବୁ ବି ବର୍ତ୍ତମାନ ଯେଉଁ ଯୋଜନା ବି ପଠାଉଛନ୍ତି, ସେ ଯୋଜନା ବି ଠିକ୍ ମାରେ ଲାଗିପାରୁନି। ତେଣୁ ପାଣ୍ଡିଆନ ସାର୍ ଯଦି ସେ ତୃଣମୂଳ ସ୍ତରର ପ୍ରତ୍ୟେକ ୱାର୍ଡ଼ ସ୍ତରର ଗୋଟିଏ ତଦାରଖ କରନ୍ତେ, ତେଣୁକରି ସାଧାରଣ ଲୋକ ବହୁତ ଉପକୃତ ହୋଇପାରନ୍ତେ। କିନ୍ତୁ ସାଧାରଣ ଲୋକଙ୍କର ସେ ବିଶ୍ୱାସ ଭାଜନ ହେଉଛନ୍ତି, ଟିକେ ଆଗକୁ ସେ ବର୍ତ୍ତମାନ ହେଇପାରିବେ ଆମର ଆଶା।